ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 240କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସୁଯୋଗ। ବନ୍ୟା ଯେତେବେଳେ ଆସେ, ପାଣିରେ ଭାସୁଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଥାନ୍ତି। ଆଉ ଯେତେବେଳେ ପାଣି ଶୁଖିଯାଏ, ଛଟପଟ ହେଉଥିବା ମାଛକୁ ପିମ୍ପୁଡ଼ି ଖାଇଥାଏ। ସୁଯୋଗ ସମସ୍ତଙ୍କୁ ମିଳେ, କେବଳ ସମୟକୁ ଅପେକ୍ଷା। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି। ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାହାରେ ମାଛି ପଡ଼ିଲେ ଚାହାକୁ ଫିଙ୍ଗି ଦିଅନ୍ତି, ଆଉ ଗୁଆ ଘିଅରେ ମାଛି ପଡ଼ିଲେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। କୌଣସି ମୃତ ବ୍ୟକ୍ତିକୁ ଶ୍ମଶାନକୁ ନେବାବେଳେ ଭାବନ୍ତି ଯେ ତୁମେ ତାର ଶେଷ ଠିକଣାକୁ ନେଇଯାଉଛ, ବରଂ ଭାବ ଏହି ମୃତ ବ୍ୟକ୍ତି ତୁମକୁ ତୁମ ଶେଷ ଠିକଣା ଦେଖାଇବାକୁ ନେଉଛନ୍ତି, ଯେଉଁଠି ସବୁ ଅହଙ୍କାରର ଇତି। ଭଗବାନଙ୍କର ସୃଷ୍ଟିରେ ନିୟମର ଉଲ୍ଲଂଘନ ହୁଏ ନାହିଁ। ଏହି ସତ୍ୟରେ ଦୃଢ଼ ହୋଇ ଯେଉଁ ବ୍ୟକ୍ତି ଜୀବନ ନିର୍ବାହ କରନ୍ତି, ସେ ମାନସିକ ସୁସ୍ଥତାକୁ ପ୍ରାପ୍ତ କରନ୍ତି। ତା ଛଡ଼ା ଅନ୍ୟ କୌଣସି ଉପାୟରେ ମନୁଷ୍ୟ ସ୍ଥିର ହୋଇ ରହିପାରିବ ନାହିଁ। ଅମାନବିକତା ଯାହା ପାଖେ ଥାଏ, ପଶୁଠାରୁ ହୀନ ସିଏ। ବିଶ୍ୱାସ ଭରସା ନଥାଏ ତାହାଟି, ବଡ଼ ଆତ୍ମଘାତୀ ସିଏ। ବିନା କାରଣରେ ଯେତେବେଳେ କେହି ଆପଣଙ୍କ ସହ ଅପମାନଜନକ ଆଚରଣ କରିବ, ତାହେଲେ ବୁଝିବାକୁ ହେବ ସେ ଆପଣଙ୍କ ସହ ଆଉ ସଂଯୁକ୍ତ ହୋଇ ରହିବାକୁ ଚାହେଁନି। ତେଣୁ ସମ୍ମାନର ସହ ନିଜେ ଦୂରେଇ ଯିବା ଉତ୍ତମ। ଅନ୍ୟର ଚରିତ୍ର ଉପରେ ସନ୍ଦେହ କରିବା ପୂର୍ବରୁ ଥରୁଟିଏ ସଚ୍ଚୋଟତାର ସହିତ ନିଜ ଚରିତ୍ରକୁ ଚାହିଁ ଦେଖ। ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେ ମଣିଷ ପ୍ରଫେସନାଲ ହୋଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।